ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ମହଲତ 3 ମାସ। ମହଲତ 3 ମାସ ରାଜ୍ୟ ସରକାର ଦେଇଛନ୍ତି ଏବଂ ଟ୍ରାଫିକ୍ ନିୟମରେ ଟିକେ କୋହଳ କରାଯାଇଛି। ୟା ପରେ ବ୍ୟବସ୍ଥା ଏକଦମ ଢିଲା ଭଳିଆ ବି ଲାଗୁଛି। ଲୋକେ ଆଉ ବେଶୀ ଭାବରେ ଡରୁନାହାନ୍ତି ହେଲମେଟ୍ ପିନ୍ଧିବା ପାଇଁ। ମୋବାଇଲରେ ବି ଆପଣ ସିଧାସଳଖ ରୋଡରେ ବି ଦେଖୁଥିବେ ଯେ କିଭଳି ଭାବରେ ମୋବାଇଲ ଧରି ଲୋକେ ଗପୁଛନ୍ତି। ଅର୍ଥାତ୍ ଟିକେ ନିୟମ କୋହଳ କରିଦେବା ପରେ ବ୍ୟବସ୍ଥା ଏକଦମ ଢିଲା କାହିଁକି ହେଇଗଲା ଏବଂ ଏଭଳି ଏକ ନିଷ୍ପତ୍ତି ପଛରେ ୟୁଟର୍ନ କାହିଁକି ନେଲେ ରାଜ୍ୟ ସରକାର? ଏକଥା ଭାରତୀୟ ଜନତା ପାର୍ଟିର ନେତା ବେଶୀ ଭଲ ଭାବରେ ଜାଣିଥିବେ। ଗୋଲକ ମହାପାତ୍ର ଏହାର ନିଶ୍ଚିତ ଭାବରେ ଉତ୍ତର ରଖିବେ ବୋଲି ମୋର ଆଶା।
ମୋଟର ଭେହିକିଲ ଆକ୍ଟରେ 13ଟି, ଟୋଟାଲ 13ଟି ଉପରେ ପେନାଲ୍ଟି, ପୁରୁଣା ପେନାଲ୍ଟି, ନୂଆ ପେନାଲ୍ଟି ହେଇଛି। ଆମେ ପ୍ରଥମେ ସେଟାକୁ ଆଲୋଚନା କରିଦେବା। ଆପଣଙ୍କର କଣ ହେଇଛି, ଯୋଉମାନଙ୍କ ପାଖରେ ୱିଦାଉଟ୍ ଡିଏଲ୍ ରେ ଯୋଉମାନେ ଯାଉଥିଲେ ତାଙ୍କ ପାଇଁ କିଛି ବ୍ୟବସ୍ଥା।
ସେସବୁ ଛାଡ଼ି ଦିଅନ୍ତୁ।
ନାଇଁ, ସେଇ ତ ବିଷୟ।
ମୁଁ କହିଦେବି।
ବିଷୟଟା ହଉଛି ଏଇଆ। ବିଷୟ ଶୁଣନ୍ତୁ, କଣ ପାଇଁ ଆଜି କେନ୍ଦ୍ର ସରକାର ଏଭଳି ଏକ ଯୋଜନା କଲେ?
ସେସବୁ ଜାଣିଛନ୍ତି। ଲୋକ କହୁଛନ୍ତି ଯେ ଆପଣ ନାଇଁ, ପ୍ରଦୀପ, ଶୁଣନ୍ତୁ, ମୁଁ ସେଗୁଡାକ ପଢିଦେବି।
Finish first.
ହଁ, କୁହନ୍ତୁ, ସମୟ ନିଅନ୍ତୁ ନାହିଁ।
ମୁଁ କହୁଛି କଣ ପାଇଁ ସମୟ କଣ, ଲୋକ ଜାଣିବା ଦରକାର। ବହୁତ ବେଶୀ କିଛି ପରିବର୍ତ୍ତନ ହେଇନି।
ଆପଣ ଜାଣିପାରୁନାହାନ୍ତି କଣ ସମ୍ପର୍କ ବିଜେଡି ସହିତ, ସେମାନେ କେମିତି ଜାଣିବେ?
ବହୁତ ବହୁତ ବେଶୀ କିଛି ପରିବର୍ତ୍ତନ ହେଇନି। ମାନେ ଧରାଯାଉ ଗୋଟେ ଲୋକ ରାସ୍ତାରେ ଗାଡି ଚଲେଇକି ଘ ଘ ଘ କରି ଯାଉଥିଲା, ଆପଣମାନଙ୍କୁ ଭଲ ଲାଗୁଥିଲା? ତା ପାଇଁ କୌଣସି ନିୟମ ନଥିଲା। ଆଜି ସରକାର ତା ପାଇଁ ନିୟମ କଲେ।
ଶୀଘ୍ର କୁହନ୍ତୁ।
ଓଭର ସ୍ପିଡ ଜଣେ ଯାଉଥିଲା, ଆଉ 5 ଜଣ ତା ଯୋଉ କ୍ଷତିଗ୍ରସ୍ତ ହଉଥିଲେ, ତା ପାଇଁ କୌଣସି ଫାଇନ ନଥିଲା, ତା ପାଇଁ ଫାଇନ କଲେ। ମଦ ପିକିରି ଗାଡି ଚଲାଉଥିଲା, ତା ପାଇଁ କୌଣସି ଫାଇନ ନଥିଲା, ତାକୁ ଫାଇନ କଲେ।
ସାର୍, ଆପଣ ଏକଥା କାହିଁ ବୁଝୁନାହାନ୍ତି ଯେ ଅପରାଧ ଠାରୁ ଦଣ୍ଡ ଯଦି ଅଧିକ No, ମୁଁ ଆପଣଙ୍କୁ ସୁଯୋଗ ଦେବିନି।
ଲେନ୍ ଡ୍ରାଇଭିଂ କୁ ମାନୁନଥିଲେ, ତାକୁ ଆଜି ମାନିବା ପାଇଁ ଆଜି ବ୍ୟବସ୍ଥା କରାଗଲା। ଲୋକ ବହୁତ କଥା ବୁଝି ନାହାନ୍ତି ଏବଂ ନ ବୁଝିକିରି ଆମେ ଯଦି ତାଙ୍କୁ କହିବା ଏଭଳି ଭାବରେ, ଏ ଠିକ ହବନି।
ନାଇଁ।
ସରକାର ଯୋଉ ନିର୍ଣ୍ଣୟ ନେଲେ, ଆକ୍ସିଡେଣ୍ଟ ହେଲେ ଆଗରୁ ତା ଉପରେ ପେନାଲ୍ଟି ନଥିଲା, ତା ଉପରେ ପେନାଲ୍ଟି କଲେ। ପୁରୁଣା ଆଉ ନୂଆ ଭିତରେ ବହୁତ ଅଳ୍ପ ଡିଫରେନ୍ସ ଅଛି।
ନିୟମକୁ ନେଇକରି କେହି ପ୍ରଶ୍ନ ଉଠେଇ ନାହାନ୍ତି।
ଏଠି କଥା ଉଠୁଛି ଯେ ସରକାର, ରାଜ୍ୟରେ ଥିବା ସରକାର ଏ ଦିଗରେ ପ୍ରଥମେ ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ଥିଲା।
କିନ୍ତୁ ଆପଣ ପ୍ରଥମେ କିଛି ପ୍ରତିକ୍ରିୟା ଦେଲେନି।
ସଚେତନ ସରକାରଙ୍କୁ ନ କରେଇକି ଦେଖନ୍ତୁ, କେନ୍ଦ୍ର ସରକାର ଲାଗୁ କଲେ, ଅଲଗା ରାଜ୍ୟ ସରକାର ଲାଗୁ କରିନାହାନ୍ତି, ସେମାନେ ସମୟ ନେଉଛନ୍ତି, ସେମାନେ ଲୋକମାନଙ୍କୁ ସଚେତନ କରାଇବେ।
ଆପଣ ଗୋଟେ ପ୍ରେସ କନଫରେନ୍ସ କରିଦେଲେନି, ଗୋଲକ ମହାପାତ୍ର? ଆପଣ ଗୋଟେ ପ୍ରେସ କନଫରେନ୍ସ କରିଦେଲେନି ଯେ ନାଇଁ, ସକାଳୁ ସକାଳୁ ନାଇଁ ସାର୍, ଆପଣ ପ୍ରଥମ ଦିନରୁ କହିନାହାନ୍ତି।
ଆମେ କରିଛୁ, ଆମେ କରିକିରି ପ୍ରଥମ ଦିନରୁ କହିଛୁ ଯେ ସରକାର ପ୍ରଥମେ ଏ ବିଷୟରେ ଲୋକମାନଙ୍କୁ ସଚେତନ କରାନ୍ତୁ, ତାପରେ ଯିବେ।
ଆପଣ ଖୁସିରେ ଗଦଗଦ ହେଇଗଲେ। ଆପଣ ଖୁସିରେ ଗଦଗଦ ହେଇଗଲେ।
ଆଜି ଲୋକ କାହିଁକି ତାତିଲେ?
ଯେ ଦେଖ-
ଲୋକ ଏଇଥିପାଇଁ ତାତିଲେ ଯେ ସରକାରୀ ଗାଡି, ପୋଲିସ ଗାଡି, ତା ଦେହରେ ବେଲ୍ଟ ନାହିଁ, ତା ପାଖରେ କାଗଜ ନାହିଁ, ତେଣୁ ତାଠୁ ତାକୁ ମାଫ କରିଦିଆଯାଉଛି, କିନ୍ତୁ ଲୋକକୁ ହଇରାଣ କରାଯାଉଛି।
ନାଇଁ ସାର୍,
ସେଥିପାଇଁ ଆଜି ଲୋକ ରାଜିଛନ୍ତି। ତେଣୁ ସରକାରଙ୍କର ଏଠି କର୍ତ୍ତବ୍ୟ ଥିଲା, ଓଡିଶା ସରକାରଙ୍କର ଯୋଉ ଆଇନ କଥା କହୁଛନ୍ତି, ପ୍ରଥମେ ତାକୁ 3 ମାସ ଧରିକିରି ସମୟ ଦେଇଥାନ୍ତେ ଆଇନଟାକୁ ବୁଝିବା ପାଇଁ, ତାପରେ ଆପଣ ଏ କଥାକୁ ଲଗେଇଥାନ୍ତେ।
ସାର୍, ଯିଏ ନିୟମ କରିଛି ସେ ଠିକ କରିଛି। ଯୋଉ କଥା ଶ୍ରୀଯୁକ୍ତ ପ୍ରଦୀପ ନାୟକ କହୁଛନ୍ତି। ଅଭିଷେକ। Just a minute, just a minute.
ଯୋଉ ଆଇନଟି ଥିଲା, ଆପଣ ଯୋଉ କଥା କଂଗ୍ରେସ କଥା କହିଲେଣି, ମୁଁ ଟିକେ କହିଦିଏ। ଯୋଉ କହୁଥିଲେ ଯେ 20 ବର୍ଷ ଧରିକିରି ଲୋକ କଲେନି, ସେଥିପାଇଁ ଦାୟୀ କି? ଆପଣ ତ ଦୀର୍ଘ ଦିନ ଧରିକି ଶାସନ କ୍ଷମତାରେ ରହିଲେ, ଆପଣ ତ ଲୋକଙ୍କୁ କରେଇ ପାରିଲେନି। ଆଜି ତ ଆଇନରେ ଗୋଟେ ଆଇନରେ ଗୋଟେ ଆମେଣ୍ଡମେଣ୍ଟ
ଆପଣ-
ଆପଣ କଣ କରିଦେଲେ?
ଆଇନରେ ଗୋଟେ
କହିଦିଅନ୍ତୁ।
ଆପଣ ନିଜ ଷ୍ଟେଟ ବାଲା ମାନୁନାହାନ୍ତି।
ଆମେଣ୍ଡମେଣ୍ଟ ଆଣିକିରି ଆଜ୍ଞା, କାହିଁକି ମାନିବେ? ସେମାନେ ତାଙ୍କର ଯୋଜନା କରୁଛନ୍ତି ଯେ ଆମେ ଲୋକଙ୍କୁ ବୁଝେଇବୁ, ଲୋକଙ୍କୁ sensitize କରେଇବୁ, ଲୋକଙ୍କୁ ବୁଝେଇବୁ।
ନା, ତାଙ୍କ ଦଳରେ ଡେମୋକ୍ରେସି ଅଛି ନା? ତାଙ୍କ ଦଳରେ ଡେମୋକ୍ରେସି ଅଛି।
ଶୁଣନ୍ତୁ, ଆମର
ଇଏ ଠିକ ଡିମନିଟାଇଜେସନ ଭଳି କାମ। ଆଗେ ରୁଲ କରିଦିଅ, ତାପରେ ଲୋକଙ୍କୁ ବୁଝାଅ।
ଆଜ୍ଞା, 70 ବର୍ଷ କାଳେ ଦେଶକୁ ଲୁଟିଛନ୍ତି, ଆପଣ ବସନ୍ତୁ।
ଆଜ୍ଞା, କିଛି ଲୁଟିନାହାନ୍ତି, ଆପଣ ଯେତିକି ଲୁଟିଲେଣି 5 ବର୍ଷରେ, ଲୋକମାନଙ୍କୁ ଆରେ, ଆରେ, ଆଚ୍ଛା, ଆସନ୍ତୁ, ଆସନ୍ତୁ ଜିଡିପି କୁ ତାହେଲେ।
ଆଜି ଯଦି ଜିଡିପି କମିଛି, ଏ ଦେଶରେ ଯାହା ବିପଦ ହେଇଛି, ଇଏ ସବୁ କଥା ପାଇଁ ଆପଣ ହଉଛନ୍ତି ଦାୟୀ, ଆପଣ ହଉଛନ୍ତି ଦାୟୀ।
ଭୋକ ହଉଛନ୍ତି young ପିଲାମାନଙ୍କୁ। ଏଇ ଯୋଉ young ପିଲାମାନଙ୍କୁ GDP ର effect।
ପୁରାପୁରି ଏଇ ଯୋଉ କଂଗ୍ରେସ ହଉଛି ଦାୟୀ। ଆଜି ଯୁବକ ପାଖରେ ଯଦି ରୋଜଗାର ନାହିଁ, ସେଥିପାଇଁ ଏଇ କଂଗ୍ରେସ ଦାୟୀ।
GDP ର effect ଟା 70 ବର୍ଷର effect।
ୟାଙ୍କର ସବୁ ନେତା ନେଇଗଲେ ପଇସା। ଆମେ ଯେତେବେଳେ ଦିଲ୍ଲୀ ଯାଉଛୁ, ଏଠୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛୁ, ଉଭୟ ଆଗରେ ବସିଲା ବେଳେ ସେ ଆମକୁ କହୁଛି ସିଟ୍ ବେଲ୍ଟ ପିନ୍ଧ, କିନ୍ତୁ ଭୁବନେଶ୍ୱର ଆସିଲେ ଆମେ ପିନ୍ଧୁନୁ। ଆମେ ଦିଲ୍ଲୀ ଯେତେବେଳେ ଯାଉଛୁ, ଦି ଜଣ ଯାକ କଣ କରୁଛୁ? ହେଲମେଟ ପିନ୍ଧୁଛୁ। ଦିଲ୍ଲୀରେ ଯେତେବେଳେ ଯାଉଛୁ, ସେଠି ଲେନ୍ ଡ୍ରାଇଭିଂ ଦେଖୁଛୁ, ଏଠି ଆସିଲେ ଦେଖୁନୁ। ଏଠିକାର ମାକ୍ସିମମ୍ ଆକ୍ସିଡେଣ୍ଟର କାରଣ ଆମେ ଯଦି ଦେଖିବା ଯେ ଟ୍ରାଫିକ ନିୟମ ନ ମାନିବା, କାରଣ ଆମେ ଦୈନିକ ରାସ୍ତାରେ ଯାଉଛୁ, ଦେଖୁଛେ। ଏବଂ ଆମର ଗୋଟେ ରିପୋର୍ଟ ବାହାରିଲା ଯୋଉଥିରେ ଓଡ଼ିଶାର ସର୍ବାଧିକ ଲୋକ ଭାରତ ବର୍ଷ ଭିତରେ ଆକ୍ସିଡେଣ୍ଟର ଶିକାର ହଉଛନ୍ତି।
ଆକ୍ସିଡେଣ୍ଟର ଶିକାର।
ତେଣୁ ଏଇ ଯୋଉ ନିୟମଟି ଅଣା ହେଇଛି, ଏ ନିୟମ ବହୁତ ଉତ୍ତମ ନିୟମ। ଆ ଦେହରେ ବହୁତ ଗୁଡେ ନୂଆ କଥା ହେଇଛି ଯୋଉଟା ନଥିଲା ଆଗରୁ। ମୁଁ କହିଲି ଯୋଉ 5ଟା କଥା ସାର୍ କହୁଥିଲେ ଯେ କିଛି ନୂଆ ନାହିଁ, କିନ୍ତୁ ନୂଆ 5ଟା ଅଛି। ମଦ ପିକିରି ଗାଡି ଚଲେଇବା ପାଇଁ ଗୋଟେ ଅଛି।
ତାହେଲେ ସରକାର ଯୋଉ ନିଷ୍ପତ୍ତି U-turn ନେଲେ ତାହା ଭୁଲ?
ଆକ୍ସିଡେଣ୍ଟ ନାଇଁ, ୟୁଟର୍ନ କିଛି ନାହିଁ। ମୁଁ ଆପଣଙ୍କୁ ଟିକେ କହିଦେବାକୁ ସୁଯୋଗ ମୁଁ ଟିକେ କହିଦଉଛି ଆପଣଙ୍କୁ।
ନାଇଁ, କହୁନାହାନ୍ତି ସେଟା।
ତେଣୁ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏଠି ଗୋଟିଏ ଅସୁବିଧା ହେଇଛି। ଅସୁବିଧାଟା କଣ ନା, ଏଇ ଯୋଉ ଲୋକମାନଙ୍କୁ ସଚେତନ ପ୍ରଥମେ କରିବା କଥା ଯେ ଯୋଉ ଯୋଉ ନୂଆ ନିୟମ ଆସିଲା, ଆଦିରେ ଏତେ ଫାଇନ ହେଇଛି, ଆକୁ ଆଗେ ସଚେତନ କରିବା କଥା। ଆଗେ ସଚେତନ ନ କରେଇକିରି ଯେମିତି ଇମ୍ପ୍ଲିମେଣ୍ଟ ସାଙ୍ଗେ ସାଙ୍ଗେ କରିଦେଲେ, ଅଲଗା ରାଜ୍ୟ ଇମ୍ପ୍ଲିମେଣ୍ଟ କଲେନି, ସିଏ ଅପେକ୍ଷା କଲେ ଯେ ଆମେ ବୁଝେଇବା। ଯୋଉ କଥା ଭାଇ କହୁଛନ୍ତି, ସେ ଶିକ୍ଷିତ କରିବା, କଣ କଲେଜ ଖୋଲିବା? ଆମେ ତାଙ୍କୁ ରାସ୍ତାରେ ଠିଆ ହେଇକିରି ବୁଝେଇବା। ଯୋଉ ସାମାଜିକ କର୍ମୀ ଭାଇ ଅଛନ୍ତି, ତାଙ୍କ ଅର୍ଗାନାଇଜେସନ 50 ଲୋକ ଥିବେ, ସିଏ ବି ଆଜି ଏଠୁ ଉଠି ଗଲା ପରେ କାଲି ବାହାରନ୍ତୁ, କୋଉ ଗୋଟେ ଛକରେ ଖାଲି ଠିଆ ହୁଅନ୍ତୁ, ତାଙ୍କ ଲୋକକୁ ଧରିକିରି ବୁଝାନ୍ତୁ।
ସାର୍, ମୁଁ ଗୋଟେ ମୁଁ ଗୋଟେ କଥା ପଚାରିବି।
ତେଣୁ ନାଇଁ, ମୁଁ ଟିକେ କହିଦେବି ଭବାନୀ ବାବୁ। ତେଣୁ ସଚେତନତା କରେଇ ସାରିଲା ପରେ ଆମେ ଯଦି ଏ ଆଇନଟି ଲାଗୁ କରିଥାନ୍ତେ ଏଠି, ତାହେଲେ ଆର ଲାଭ ସମସ୍ତଙ୍କୁ ମିଳିଥାନ୍ତା। ମୁଁ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। ଆପଣଙ୍କ ଟିଭି ଦେଖେଇଲା ମଦ ଦୋକାନରେ ବିକ୍ରି କମିଗଲା। 2 ଦିନ ଭିତରେ ମଦ ଦୋକାନରେ ବିକ୍ରି କମିଲା। କାହିଁକି ନା ମଦ ପିଇକିରି ଗାଡି ଚଲେଇଲେ 6 ମାସ ଜେଲ, 5000 ଟଙ୍କା ଫାଇନ, ସାଙ୍ଗେ ସାଙ୍ଗେ କମିଗଲା। ଏବଂ ଯୋଉ ଗାଡି ଗୁଡ଼ିକ ଆମେ ରାସ୍ତାରେ ଚଲାଉଛୁ, କହୁଛନ୍ତି 15 ବର୍ଷ ହେଇଗଲାଣି, ତା ଦ୍ୱାରା ଆଜ୍ଞା ଯେତିକି ସେ ପଲ୍ୟୁସନ କରୁଛି, କୋଉ ଭଳି ଅବସ୍ଥା ହଉଛି, ସେ ନିଶ୍ୱାସ ତ ଆମେ ହିଁ ନଉଛେ ନା ଆଉ କିଏ ନଉଛି? ବାହାର ଲୋକ ନଉଛି। ଯଦି ସେ ଗାଡିକୁ ଅଟକେଇବା ପାଇଁ ରୋଡରୁ ସାଇଡ କରିବା ବ୍ୟବସ୍ଥା କଲା, ଅସୁବିଧା କୋଉଠି ହେଲା?
ସୂର୍ଯ୍ୟମଣି ତ୍ରିପାଠୀ।
ଏବଂ ଗତକାଲି ଟିକେ ଆଉ କହିଦେ, ଗତକାଲି ପୋଲିସର ଯୋଉ ବ୍ୟବସ୍ଥା ଥିଲା, ଆଜି ବ୍ୟବସ୍ଥାରେ ମୁଁ ଯେହେତୁ ଭୁବନେଶ୍ୱରରେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି, ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି।
କହିଲେଣି।
ପୋଲିସ ବି ବହୁତ ଜାଗାରେ ଫ୍ରେଣ୍ଡଲି ହେଇଛି। କିଛି କିଛି ପୋଲିସ ବାଲା ଅଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ପୋଲିସ ବି ଅନେକ ଜାଗାରେ ଫ୍ରେଣ୍ଡଲି ହେଇଛି। କିନ୍ତୁ ଏଇ ଯୋଉ ବିଷୟ ରୋଡ ସେଫ୍ଟି ନେଇକି ଯୋଉ ବିଷୟ ହେଇଛି, ୟା ଦେହରେ ମୋର ମତ ଆମେ ସମସ୍ତେ ସହଯୋଗ କଲେ ଆମ ଛୁଆଟି କାଲି ବଞ୍ଚିଯିବ। ଆମର ଯୋଉ ବାପା ମାଙ୍କର ଛୁଆଟି ଧରିକି ପଳେଇ ଯାଉଛି, ଗାଡିର ଲାଇସେନ୍ସ ନଥିଲା ନେଇକି ପଳେଇଲାଣି, କୋଉଠି ପିଟି ଦେଲାଣି।
ବିଜେଡି ତ ଆପଣଙ୍କୁ ବହୁତ ସହଯୋଗ କଲାଣି। ଆପଣ କହିଲା ମାନେ ନିୟମ ଲାଗୁ କରୁଛି।
ଆଜି ସିଏ ଆଜ୍ଞା ତେଣୁ ଏ ଆଇନଟି କାର୍ଯ୍ୟକାରୀ ହେଲେ ଆମ ସମସ୍ତଙ୍କ ପାଇଁ ଲାଭ।
ଆପଣ ଶୁଣିବେନି ମୋ କଥା, ମୋ ପ୍ରଶ୍ନ ଆପଣଙ୍କୁ
ବୁଝିପାରୁଛନ୍ତି?
ଇଏ ସମସ୍ତଙ୍କ ପାଇଁ ଲାଭ। ତେଣୁ ଆମେ ଏ ଆଇନର ଠିକ ଭାବରେ ପାଳନ କରିବା ଦରକାର। କିନ୍ତୁ ସରକାର ଏଥିପାଇଁ ପର୍ଯ୍ୟାପ୍ତ ସମୟ ଦେଇକି ଲୋକଙ୍କୁ ଛକରେ, ବଜାରରେ, ବିଭିନ୍ନ ଜାଗାରେ ସଚେତନ କରିବାର ଆବଶ୍ୟକତା ଅଛି।
ଅଛି, ମୁଁ ଏଥର ଦଉଛି। ସୂର୍ଯ୍ୟମଣି ତ୍ରିପାଠୀ।
ମୋଦି ସରକାର ଆସିଲା ପରେ ବ୍ୟବସ୍ଥା କରିଛନ୍ତି। ଦିଲ୍ଲୀରୁ ଭୁବନେଶ୍ୱର ଆସିବେ, ବାଟରେ ଗେଟ୍ ନାହିଁ,
ପାଇଁ ଚାହେଁ।
ଜଲ୍ଦି।
ବାଟରେ ଗେଟ୍ ନାହିଁ, ଅଳ୍ପ ସମୟରେ ପହଞ୍ଚି ପାରିବ। ବହୁତ ବ୍ୟବସ୍ଥା କରାଯାଇଛି।